ସୋନିଆଜୀ ଆମ ଦଳର ହେଲେ ସୁପ୍ରିମ, ଉପାର ସୁପ୍ରିମ। ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଆ ଝିଅ, ଆଦିବାସୀ କୂଳରେ ଜନ୍ମ, ଆମ ଭୁବନେଶ୍ୱରରେ ପାଠ ପଢ଼ି ଆମ ସାଥିରେ ମିଶିଛନ୍ତି, MLA, ମନ୍ତ୍ରୀ, ଆମେ ସବୁ ଏକାଠି ହେଇଛୁ। ତାପରେ ସେ ରାଜ୍ୟପାଳ ହେଲେ ଝାଡ଼ଖଣ୍ଡର, ବଢ଼ିଆ ନାଁ କଲେ। ଯାହା ତାଙ୍କ ଭାଗ୍ୟରେ ଭାରତ ରାଷ୍ଟ୍ରପତି ଅଛି, ତାକୁ NDA candidate କଲେ, ଆମର 100 ଭାଗ ସମର୍ଥନ। କିନ୍ତୁ ମୁଁ ପାର୍ଟି ଆଇଡ଼ିଓଲୋଜିର ଲୋକ। ଆମ ଉପା ଦେଇଛି ସିଂ, ଉପା ଯଦି ହ୍ୱିପ୍ କରିବ ନାଇଁ ତମେ ଦେବ ଯଶବନ୍ତ ସିଂ କି, ମୁଁ ଦେବାକୁ ବାଧ୍ୟ, କାରଣ ମୁଁ କ୍ୟାଡର। ମୁଁ ମ୍ୟାଡ଼ାମକୁ ଦେଖାହେଲି ଓଡ଼ିଶା ନିବାସ ଭବନରେ, ଫୁଲ ତୋଡ଼ା ନେଇ ଦେଲି। ବୋଲେ ମ୍ୟାଡ଼ାମ କଂଗ୍ରାଚୁଲେସନ୍, ଆପଣ ରାଷ୍ଟ୍ରପତି ହେଲେ। ନା ଇଲେକ୍ସନ୍ ହେଇନି, ମୁଁ ଇଲେକ୍ସନ୍ ସରିଛି, ମୁଁ ମାନେ ଇଣ୍ଡିଆର ଫିଗର କହୁଛି, ରାଷ୍ଟ୍ରପତି ଆପଣ ହେଲେ, ଫାଷ୍ଟ ଆଡଭାନ୍ସ କଂଗ୍ରାଚୁଲେସନ୍ ରାଷ୍ଟ୍ରପତି ମୁଁ କରିସାରିଛି ଅଲରେଡ଼ି। ଆଜି ବି କହୁଛି ସେ ଜିତିବେ, କିନ୍ତୁ ମୋ ଭୋଟ ଖଣ୍ଡକ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କହିବେ, ଯାହାଙ୍କୁ ଦେବା ପାଇଁ କହିବେ, ମୁଁ ସେଇଆ କରିବି।
କିନ୍ତୁ ଆପଣ ଚିଠି ଲେଖିବେ ବା କହୁଛନ୍ତି ଏପଟେ ଆପଣ।
ଚିଠି ଲେଖା ସରିଲାଣି ଯେ ଯଦି ଜଣେ ଭଦ୍ର ମହିଳା ଆଦିବାସୀ କୂଳରେ ଜନ୍ମ, ଭାରତ ରାଷ୍ଟ୍ରପତି ଟିକେଟରେ ନମିନେସନ୍ କରିଛନ୍ତି, ଦଳ ମତ ନିର୍ବିଶେଷ ତାଙ୍କୁ ଯଦି ଉପା ସହଯୋଗ କରନ୍ତା ତାହେଲେ ଭାରତବର୍ଷର ଗର୍ବ ବଢ଼ନ୍ତା। ଗୋଟେ ଚିଠି ଲେଖିକି।
ନରସିଂହ ମିଶ୍ର, ଶରତ ପଟ୍ଟନାୟକ ମନା କରୁଛନ୍ତି ଯେ ସମର୍ଥନ ନ କରି ବି ପାରନ୍ତି।
ସେ କରିବେନି, ଆମେ କେମିତି କରିବୁ? ସେ ମୋ ସୁପ୍ରିମ, ନରସିଂହ ମିଶ୍ର, ଶରତ ପଟ୍ଟନାୟକ ମୋ ସୁପ୍ରିମ, ତାପରେ ରାହୁଲ ଗାନ୍ଧୀ, ତାପରେ ସୋନିଆ ଗାନ୍ଧୀ। ମୁଁ କେଉଁ ଉପା ଫୁପା ମୁଁ ଜାଣିନି, ମୁଁ ଜାଣିଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ନରସିଂହ ମିଶ୍ର ଯାହା କହିବେ କ୍ୟାଡର ହିସାବରେ ମୁଁ ମୋର କର୍ତ୍ତବ୍ୟ ଲିଭେଇବି।